ଯାହା ସୂଚନା ମିଳୁଛି କି କଟକରେ ନିଆଁ ଲାଗିଥିବା ଭଡ଼ା ଘରୁ ଆହତ ଯୁବତୀ ଜଣକ ବର୍ତ୍ତମାନ ଉଦ୍ଧାର ହୋଇଛନ୍ତି ଏବଂ ଯାହା ସୂଚନା ମିଳୁଛି କି କଟକ ମାନସିଂପାଟଣା ଅଞ୍ଚଳରେ ଏକ ଭଡ଼ା ଘରେ ନିଆଁ ଲାଗି ଜଣେ କଲେଜ ଛାତ୍ରୀ ଗୁରୁତର ହୋଇଛନ୍ତି ଏବଂ ଯୁବତୀଙ୍କର ହାତ ଗୋଡ଼ ବନ୍ଧା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିବା ବର୍ତ୍ତମାନ ସୂଚନା ମିଳୁଛି ଏବଂ ଗୁରୁତର ଯୁବତୀଙ୍କୁ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏକାଧିକ ଯୁବକ ଆସି କାଣ୍ଡ ଘଟାଇଥିବା ବର୍ତ୍ତମାନ କ୍ଷେତ୍ରରେ ସନ୍ଦେହ କରାଯାଉଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ଏବଂ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛନ୍ତି। ଇଏ ବର୍ତ୍ତମାନର ସବୁଠାରୁ ବଡ଼ ଖବର, କିନ୍ତୁ କେଉଁ ପରିସ୍ଥିତିରେ ସେଠାରେ ଅଗ୍ନିକାଣ୍ଡ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତାର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି କଟକ ମାନସିଂପାଟଣା ଅଞ୍ଚଳରେ ଘଟଣା ଏବଂ ଗୋଟିଏ ଭଡ଼ା ଘରେ ନିଆଁ ଲାଗି ଜଣେ କଲେଜ ଛାତ୍ରୀ ଗୁରୁତର ହୋଇଥିବା ବର୍ତ୍ତମାନ ଯାହା ସୂଚନା ମିଳୁଛି ଏବଂ ସୂଚନା ମୁତାବକ ଯୁବତୀଙ୍କର ହାତ ଗୋଡ଼ ବନ୍ଧା ହୋଇଥିଲା ଏବଂ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଇଛି। ଅଧିକ ଅପଡେଟ୍ ପାଇଁ ଦୀପେଶ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପେଶ, ଇଏ ଗୋଟେ ଗୁରୁତର ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ପୁରା ଘଟଣାକ୍ରମରେ ଜାଣିବାକୁ ଚାହିଁବୁ ଏବଂ ଯାହା କୁହାଯାଉଛି କି ଯୁବତୀଙ୍କୁ ଯେତେବେଳେ ଉଦ୍ଧାର କରାଯାଇଛି ତାଙ୍କ ହାତ ଗୋଡ଼ ବନ୍ଧା ହେଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ କେଉଁ ପରିସ୍ଥିତିରେ ସେଠାରେ ଅଗ୍ନିକାଣ୍ଡ ଘଟିଲା କିଛି ସ୍ପଷ୍ଟ ହୋଇଛି?
ଦେଖନ୍ତୁ, ଏକ ଜଘନ୍ୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ମାନସିଂପାଟଣାରୁ, କଟକ ମାନସିଂପାଟଣାରୁ। କଲେଜ ଛାତ୍ରୀ ଯିଏକି କ୍ରାଷ୍ଟ କଲେଜରେ ପାଠ ପଢନ୍ତି, +2 ସାଇନ୍ସରେ ସେ ପାଠ ପଢନ୍ତି, ଦ୍ୱିତୀୟ ବର୍ଷର ଛାତ୍ରୀ, ବାପା ମାଙ୍କ ସହିତ ସେ ଭଡା ଘରେ ରହୁଥିଲେ ମାନସିଂପାଟଣାରେ। ଦିନ 11ଟାରୁ 12ଟା ମଧ୍ୟରେ ଘଟଣା ଘଟିଛି। ମା ବାପା ଘରେ ନଥିଲେ, ମା ମନ୍ଦିରକୁ ଯାଇଥିଲେ, ବାପା ବାହାରକୁ ଯାଇଥିଲେ। ଭିତର ପଟୁ କବାଟ ବନ୍ଦ ରହିଥିଲା, ତା ସତ୍ତ୍ୱେ ମଧ୍ୟ 4 ଜଣ ଦୁର୍ବୃତ୍ତ ସେମାନେ ମୁହଁରେ ମୁଖା ପିନ୍ଧିଥିଲେ, କଳା ମୁଖା ପିନ୍ଧିଥିଲେ। ସେମାନେ ଜୋର ଜବରଦସ୍ତ ଘରର ପଛପଟ କବାଟ ଅର୍ଥାତ୍ ତାଲାକୁ ଭାଙ୍ଗିକି ଘର ଭିତରେ ପ୍ରବେଶ କରିଥିଲେ, ଝିଅକୁ ମାଡ଼ ମାରିଥିଲେ। ଝିଅଙ୍କର ବିଭିନ୍ନ ସ୍ଥାନକୁ, ବିଶେଷ କରି ଗୁପ୍ତାଙ୍ଗକୁ ମଧ୍ୟ ମାଡ଼ ମାରିଛନ୍ତି। ତାଙ୍କୁ ଆଘାତ କରାଯିବା ପରେ ତାଙ୍କୁ ଗୋଟେ ଇଞ୍ଜେକ୍ସନ ଦେଇଥିଲେ।
ଓକେ।
ଇଞ୍ଜେକ୍ସନ ଦେବା ପରେ ସିଏ ପ୍ରାୟ ଅଚେତ ଅବସ୍ଥାକୁ ଚାଲି ଯାଇଥିଲେ। ତାପରେ ତାଙ୍କ ହାତ ଗୋଡକୁ ବନ୍ଧି ତାଙ୍କ ଉପରେ କିରୋସିନ ଢାଳି ତାଙ୍କୁ ପୋଡି ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ପୋଡି ଦେଇ ଅର୍ଥାତ୍ ନିଆଁ ଲଗାଇ ସେଠାରୁ ଚମ୍ପଟ ମାରିଥିଲେ। ତେବେ ସୌଭାଗ୍ୟକ୍ରମେ ଘର ମାଲିକ ପାଖରେ ଥିଲେ, ଅର୍ଥାତ୍ ଘର ମାଲିକ ଉପରେ ଥିଲେ। ସିଏ ଧୂଆଁ ଦେଖିକରି ତଳକୁ ଆସିଲେ ଏବଂ ତୁରନ୍ତ ଝିଅଙ୍କୁ ହାତ ଗୋଡ ବନ୍ଧା ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ଏସିବିରେ ଭର୍ତ୍ତି କରିଛନ୍ତି।
ଦୀପେଶ, ଦିନ ଦ୍ୱିପ୍ରହରରେ ଘଟଣା ଏବଂ ଦିନ ସମୟରେ ଯାହା କୁହାଯାଉଛି କି ଘର ମାଲିକ ମଧ୍ୟ ଉପର ଘରେ ରହୁଛନ୍ତି ଏବଂ ତଳ ଘରେ ଏମାନେ ଭଡ଼ା ଘରେ ରହୁଛନ୍ତି, ଘରେ ବାପା ମା ନଥିଲେ ଏବଂ ତାର ସୁଯୋଗ ନେଇ ଏମାନେ ଆସିଛନ୍ତି, ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଆପଣ ତାଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି, କ'ଣ କହୁଛନ୍ତି ତାଙ୍କ ମା?
ଦେଖନ୍ତୁ, ତାଙ୍କ ମା ନନ୍ଦିଘୋଷକୁ ଯୋଉ ଏକ୍ସକ୍ଲୁସିଭ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ମୁତାବକ ମା ଘରେ ନଥିଲେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ଘରେ ନଥିଲେ। କିଛି ଦିନ ତଳେ ସେ ଖାସ୍ ସାଇନ୍ସ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ ଗୋଟେ ମୋବାଇଲରେ ଭିଡିଓକୁ ନେଇ ଅର୍ଥାତ୍ ଫଟୋକୁ ନେଇକରି ଗୋଟେ ବିବାଦ ଲାଗି ରହିଥିଲା, ଯୋଉଥିରେ କି ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନଥିଲା, ସମ୍ପୃକ୍ତ ପୀଡ଼ିତାଙ୍କର ଝିଅଙ୍କର କୌଣସି ପ୍ରକାର ସମ୍ପୃକ୍ତି ନଥିଲା। ସେଦିନ ଠାରୁ ସେ ତାଙ୍କର ମୋବାଇଲର ସମସ୍ତ କନେକ୍ସନ କାଟି ଦେଇଥିଲେ, ମୋବାଇଲ ସିମ୍ ମଧ୍ୟ କାଢି ଦେଇଥିଲେ, କାହାରି ସହିତ ଯୋଗାଯୋଗରେ ନଥିଲେ। କିନ୍ତୁ କେଉଁଠି ନା କେଉଁଠି ସେ ମୋବାଇଲ ଫଟୋକୁ ନେଇକିରି ଯୋଉ ବିବାଦ ଆରମ୍ଭ ହେଇଥିଲା, ସେ ବିବାଦ ଆଜି ଏକ ବଡ ରୂପ ନେଇଛି, ଅର୍ଥାତ୍ ଏକ ଜଘନ୍ୟ କାଣ୍ଡ ଭିଆଇଛନ୍ତି ସେ ଦୁର୍ବୃତ୍ତ ମାନେ।
ଦୀପେଶ, ଟିକେ ସ୍ପଷ୍ଟ କରିବେ କି କୋଉ ଫଟୋ କଥା ଆପଣ କହୁଛନ୍ତି ଏବଂ ସେ ଫଟୋକୁ ନେଇ ବିବାଦ ବର୍ତ୍ତମାନ ଦେଖାଦେଉଛି ଏବଂ ପରବର୍ତ୍ତୀ ସମୟରେ ଏଭଳି କାଣ୍ଡ ଘଟାଇଛନ୍ତି ସେ ଦୁର୍ବୃତ୍ତମାନେ, କ'ଣ ଆକ୍ଚୁଆଲି ଫଟୋ, କୋଉ ଫଟୋ କଥା ଆପଣ କହୁଛନ୍ତି?
ସେ 4 ଜଣ ଦୁର୍ବୃତ୍ତ କିଏ? ଦେଖନ୍ତୁ, ଯାହା ମାଙ୍କର ଅବସ୍ଥା ଯେତିକି ସେ ଆମକୁ ତଥ୍ୟ ଦେଇଛନ୍ତି, ଗୋଟେ ପୁଅ ଝିଅଙ୍କର ଫଟୋ ଲାଗିକିରି ମୋବାଇଲରେ ଆଉ ଗୋଟିଏ ମୋବାଇଲକୁ ଯାଇଥିଲା। ଇଏ ଫଟୋ ଦୁଇଟି କାହାର, ପୁଅ ଝିଅ ଦି ଜଣ କିଏ, କିଏ ତାକୁ ପୋଷ୍ଟ କରିଥିଲା, ଇଏ ଫଟୋ କଣ ବିବାଦ ସୃଷ୍ଟି କରିଛି, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଓକେ।
କିନ୍ତୁ ଏଇ ଫଟୋ ହିଁ ସେ ବିବାଦର ମୂଳ କାରଣ ଥିଲା। ଏଇ ଯୋଉ ଦୁର୍ବୃତ୍ତ ମାନେ ବା ଯୋଉ ଯୁବକ ମାନେ ମୁଖା ପିନ୍ଧିକି ଆସିଥିଲେ, ଏ ଘଟଣା ସହିତ ତାଙ୍କର ସିଧାସଳଖ ସମ୍ପୃକ୍ତି ରହିଛି। ଏ ଯୁବକ ମାନେ କିଏ, ତାଙ୍କ ପରିଚୟ କଣ, ଏମାନେ କଲେଜ ଛାତ୍ର କି ବା ତାଙ୍କର କୌଣସି ସମ୍ପର୍କୀୟ କି ବା ଝିଅଙ୍କୁ ଜାଣିଥିବା ଏ ଯୁବକ ମାନେ କି, ଏ ସମସ୍ତ କଥା ବର୍ତ୍ତମାନ ପୋଲିସର ଅନୁସନ୍ଧାନ ବା ତଦନ୍ତ ପରିସରଭୁକ୍ତ ହୋଇଛି। ଖୁବ ଶୀଘ୍ର ଏ ସମ୍ପର୍କରେ ସବୁ କିଛି ସାମ୍ନାକୁ ଆସିବ। କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ ଯାହା ବର୍ତ୍ତମାନ ନନ୍ଦିଘୋଷ ମାଧ୍ୟମରେ ସବୁ ଦେଖୁଛନ୍ତି।
ନିହାତି ସେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ବର୍ତ୍ତମାନ ଆମ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହୁଁଛୁ କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଛି ଏବଂ ଦିନ ଦ୍ୱିପ୍ରହରରେ ଘଟଣା, ଯେତେବେଳେ ଉପରେ ମଧ୍ୟ ଘର ମାଲିକ ରୁହନ୍ତି ଏବଂ ଦିନ ସମୟ କିଛି ଦୁର୍ବୃତ୍ତ ଆସି ଏଭଳି କାଣ୍ଡ ମଧ୍ୟ ଘଟାଇଛନ୍ତି। ଦୀପେଶ, ଟିକେ ଅଟକେଇବି କି ଏସିପିଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ଚାଲନ୍ତୁ ଟିକେ ଶୁଣିନେବା।
ଜଣାପଡ଼ିନି କ'ଣ ଆକ୍ଚୁଆଲି ଝିଅଟାର ଇଞ୍ଜୁରି ଅଛି, ମେଡ଼ିକାଲ ଅଣା ହେଇଛି, କ'ଣ ହେଇଛି ଆକ୍ଚୁଆଲି ଜଣାପଡ଼ିନି।
ସାର୍, 4 ଜଣ ବାନ୍ଧିଥିଲେ ସେମାନଙ୍କୁ ସାର୍।
ଜଣାପଡ଼ିନି, ବର୍ତ୍ତମାନ ତ କିଛି ଜଣାପଡ଼ିନି। ଝିଅର ଷ୍ଟେଟମେଣ୍ଟ ଦେଲା ପରେ ଜଣାପଡ଼ିବ।
ସାର୍, ମା କହୁଛନ୍ତି ଯେ ଘର ଭିତର ପଟୁ ବନ୍ଦ ଥିଲା, ତାପରେ ଭାଙ୍ଗିକି ପଶିଛନ୍ତି ସାର୍।
ନାଇଁ, ସେଇଟା ତ ମୁଁ କହିପାରିବିନି ବର୍ତ୍ତମାନ ଷ୍ଟେଜରେ, ଟିକେ ଆଗେ।
ସାର୍, ଝିଅର ଅବସ୍ଥା କେମିତି?
ଏବେ ହସ୍ପିଟାଲରେ ଅଛି।
ସାର୍, କ'ଣ କହୁଛି ସେ?
ନାଇଁ, ଏବେ ଆମକୁ କିଛି ସେଇଟା ତ ଡାକ୍ତରମାନେ କହିବେ, କିନ୍ତୁ ଝିଅକୁ ଏଇଠି ଏସସିବିରେ ପଠାହେଇଛି।
ସାର୍, ତା ଅବସ୍ଥା କେମିତି, ହେଲ୍ଥ କଣ୍ଡିସନ?
ସାର୍, କୋଉ ଜାଗାରେ ଘଟଣା କ'ଣ ହେଇଥିଲା ସେ ବାବଦରେ ଖାଲି ଖବର କ'ଣ?
ଏଇଟା ଶେଖ ବଜାରର ଗୋଟେ ସାହି, ମତେ ଟିକେ ଜଣା ନାହିଁ।
ତେବେ ଆପଣ ଶୁଣିପାରୁଥିଲେ କଟକ ଏସିପିଙ୍କର ପ୍ରତିକ୍ରିୟା। ଶୁଭନାରାୟଣ ମୁଦୁଲି ଯିଏ ଥିଲେ, ସେ କହୁଥିଲେ ବର୍ତ୍ତମାନ ଯାହା ଛାତ୍ରୀଙ୍କର ଯେଉଁ ଯୁବତୀ ଜଣକ ଅଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ଯାହା ଆମ ପ୍ରତିନିଧି ଦୀପେଶ ମଧ୍ୟ କହୁଥିଲେ କି କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ଦିନ ସମୟ ଏବଂ ତାଙ୍କ ହାତ ଗୋଡ଼ ବାନ୍ଧି ଏଭଳି କାଣ୍ଡ ବର୍ତ୍ତମାନ ଘଟାଇଛନ୍ତି ଏବଂ ଘରେ ଯେତେବେଳେ ଯୁବତୀଙ୍କର ବାପା ମା ନଥିଲେ, ତାର ସୁଯୋଗ ନେଇ, ତାର ଫାଇଦା ନେଇ ଏଭଳି ସେମାନେ କାଣ୍ଡ ମଧ୍ୟ ଘଟାଇଛନ୍ତି।